କୁହାଯାଏ ଶରୀର ଏକ ମନ୍ଦିର। ଶରୀରକୁ ଫିଟ୍ ରଖିବା ପାଇଁ ଏହାର ଯତ୍ନ ନେବା ନିହାତି ଜରୁରୀ। ସଠିକ୍ ଖାଦ୍ୟ ପୋଷଣ, ଶୃଙ୍ଖଳିତ ଜୀବନଚର୍ଯ୍ୟା, ତା ସହିତ ଆବଶ୍ୟକ ବ୍ୟାୟାମ, କାରଣ ଏସବୁ ଦ୍ୱାରା ହିଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। କୋଭିଡ ମହାମାରୀର ଆବିର୍ଭାବ ପରେ ଅନେକ ଜନସାଧାରଣ ଏବେ ଧ୍ୟାନ ଦେଇଛନ୍ତି ଫିଟନେସ୍ ଉପରେ। କଟକ ସହରର ସତ୍ୟବ୍ରତ ଷ୍ଟାଡିୟମଠାରୁ ଆରମ୍ଭ କରି ଖାନନଗର ବିଶ୍ୱନାଥ ପଣ୍ଡିତ ପାର୍କ ପର୍ଯ୍ୟନ୍ତ ସବୁ ସ୍ଥାନରେ ସୂର୍ଯ୍ୟୋଦୟ ପୂର୍ବରୁ ଦେଖିବାକୁ ମିଳୁଛି ଜନଗହଳି। କରୋନା ପରେ ବିଶେଷ ଭାବରେ ଅଧିକ ସଂଖ୍ୟାରେ ସହରବାସୀ ହୋଇଛନ୍ତି ଶରୀର ପ୍ରତି ଯତ୍ନବାନ।
ଲୋକମାନଙ୍କ ମଧ୍ୟରେ ଯେଉଁ ହତାଶା ଥିଲା, କୋଭିଡ଼ ପିରିୟଡ଼ ଯେଉଁମାନେ ଭୟଭୀତ ଲୋକମାନେ ରହୁଥିଲେ, ଏଇ ପରବର୍ତ୍ତୀ ସମୟରେ ଏ ସତ୍ୟବ୍ରତ ଷ୍ଟାଡ଼ିୟମକୁ ଲୋକମାନେ ଆସିବା ଦ୍ୱାରା ସକାଳୁ ମର୍ଣ୍ଣିଂ ୱାକ୍ ହେଉ, ଏକ୍ସରସାଇଜ୍ ହେଉ କିମ୍ବା ଫୁଟବଲ ଖେଳ କରନ୍ତୁ, ଯୋଗ କରନ୍ତୁ, ଯେଉଁମାନେ ଯାହା କରୁଛନ୍ତି ତା ଦ୍ୱାରା ଲୋକମାନଙ୍କ ଭିତରେ ବହୁତ ସଚେତନତା ବଢ଼ିଯାଇଛି। ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ଆଜିକାଲି ବହୁତ ସଚେତନ ହୋଇପଡ଼ିଛନ୍ତି।
ଯେଉଁଟା ମେନ୍ ଜିନିଷ, ଲୋକଙ୍କର ଇମ୍ୟୁନାଇଜେସନ୍ ବଢ଼ିବା ଦରକାର। ସେଥିପାଇଁ ଟିକେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ବହୁତ ଦରକାର। ମର୍ଣ୍ଣିଂ ୱାକ୍ କରନ୍ତୁ, ଆପଣ ଯୋଗା କରନ୍ତୁ, ଏଇଠି ଫୁଟବଲ ଖେଳନ୍ତୁ। ମୁଁ ଦେଖୁଛି ଲୋକଙ୍କ ଭିତରେ ସଚେତନତା ବଢ଼ିଛି। ଲୋକ ନିଜକୁ ଫିଟ୍ ରଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି।
ଆଉ ଖାଲି ଏ ସତ୍ୟବ୍ରତ ଷ୍ଟାଡ଼ିୟମ୍ ନୁହଁ, ଏଇଟା ଅନେକ ଜାଗାରେ ଆପଣଙ୍କର ଯେକୌଣସି ପାର୍କ ହେଉ, ବିଜୁ ପଟ୍ଟନାୟକ ପାର୍କ, ଆପଣଙ୍କର ଲିଙ୍କ ରୋଡ଼ ଖାନନଗର ପାର୍କ, ସବୁଠି ଲୋକମାନଙ୍କର ବର୍ତ୍ତମାନ ଏଇ ଯେଉଁ ସ୍ୱାସ୍ଥ୍ୟ ପ୍ରତି ସଚେତନତା କୋଭିଡ଼ ପରେ ନିଶ୍ଚିତ ଭାବେ ବଢ଼ିଛି।